ଜେଲ୍ ଭିତରେ ଘଟିଲା ଆଜି ଯୋଉଥିପାଇଁ ସାଇରନ୍ ବାଜିଲା?
ଦେଖନ୍ତୁ, ଆମେ ସାଇରନ୍ ବାଜିବାର କାରଣ ହେଲା ଗତ 22 ତାରିଖରେ ଗୋଟେ ଆପଣମାନେ ମିଡ଼ିଆରେ ଗୋଟେ ଭିଡ଼ିଓ ଗୋଟେ ଭାଇରାଲ୍ ହେଇଥିଲା। ଯେଉଁ ଭିଡ଼ିଓ ଭାଇରାଲ୍ ହେଲା ପରେ ଆମେ ଗୋଟେ ଛୁରୀ ବି ତା ଦେହରେ ଜଣେ ଅନ୍ତେବାସୀ ଗୋଟେ ଛୁରୀ ଧରିକି ଭିତରେ ଠିଆ ହେବାର ଦୃଶ୍ୟ ହେଲା ଆମକୁ। ଏବଂ ସେଫ୍ଟି ଦୃଷ୍ଟିରୁ, ଅନ୍ୟାନ୍ୟ ବନ୍ଦୀଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସେଇଟାକୁ ରେଡ଼୍ କରିକି ସେ ଜିନିଷଟା ଭିତରେ ଥିଲା ତାକୁ ବାହାର କଲୁ। ଗୋଟେ ମୋବାଇଲ ବି ବାହାର କଲୁ, ଯେଉଁ ମୋବାଇଲରେ ସେଇଟା ରେକର୍ଡ଼ିଂ ହେଇଥିଲା। ଏବଂ ତାପରେ ଯେଉଁମାନେ ତା ଦେହରେ ସମ୍ପୃକ୍ତ ଥିଲେ ତାକୁ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ ଯେଉଁଟା ଆମର ଭିତରେ ଅଛି ସେଥିରେ ରଖିଲୁ, ଅନ୍ୟ ବନ୍ଦୀଙ୍କର ବା ଅନ୍ୟ ଅନ୍ତେବାସୀଙ୍କର ସେଫ୍ଟି ପାଇଁ। ଏବଂ ସେମାନେ କ'ଣ କରିଛନ୍ତି ଯେ ଗତକାଲିଠାରୁ ଯେ ସେମାନଙ୍କର ଜିଦି ଯେ ଆମେ ହାଇ ସିକ୍ୟୁରିଟି ୱାର୍ଡ଼ରେ ରହିବୁନି, ଏଠି କୌଣସି ପ୍ରକାର ଆମକୁ ସୁବିଧା ଦିଆଯାଉନି ଇତ୍ୟାଦି ଇତ୍ୟାଦି କହି ଷ୍ଟାଫଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଆଜି ପାଖାପାଖି 9:30ରୁ 10ଟା ଭିତରେ ହେବ, ସେମାନେ ସେଥିରେ ଥିବା ଡ୍ୟୁଟିରେ ଯେଉଁ ଷ୍ଟାଫ୍ ଥିଲେ ହଠାତ୍ ତାଙ୍କୁ ଆକ୍ରମଣ କରିଦେଲେ। ଆକ୍ରମଣ ଜେଲର ଗଲେ, ଖବର ପାଇ ଜେଲର ଗଲା, ଜେଲରକୁ ବି ଆକ୍ରମଣ କଲେ। ତାପରେ ଆଲାରାମ ଟେକା ହେଲା। ଆଲାରାମ ଟେକା ହେଲା ପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସି ପହଞ୍ଚିଲେ, ଥାନାରୁ ବି ଷ୍ଟାଫ୍ ଆସି ପହଞ୍ଚିଲେ, ସିଚୁଏସନକୁ କଣ୍ଟ୍ରୋଲ କରାଗଲା।
ସାର୍, ଆକ୍ଚୁଆଲି କ'ଣ ଦୁଇ ଗୁରୁ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର ନା ଅଲଗା କ'ଣ?
ଦେଖନ୍ତୁ, ଗ୍ୟାଙ୍ଗୱାର ନୁହଁ ଏଇଟା, ନାଇଁ ଆପଣ
ସାର୍, କିଏ କିଏ ଆକ୍ରମଣ କଲେ?
ମୁଁ କହୁଛି, ଯେଉଁମାନେ ଭିଡ଼ିଓ ଭାଇରାଲ କରିଥିଲେ ସେଇମାନଙ୍କର ଏଇ ଜିନିଷ, ସେଇମାନେ ଏଇ ଜିନିଷ କରିଛନ୍ତି, ମାନେ ଆକ୍ରମଣ କରିଛନ୍ତି। ତା ଭିତରେ ଆପଣଙ୍କର ଅଛନ୍ତି ଯିଏ ଛୁରୀ ଧରି ସେଦିନ ଠିଆ ହେଇଥିଲା ଅଜୟ ନାୟକ ଆଲିଆସ୍ ନନ୍ଦୁ, ତା ସାଙ୍ଗରେ ଅଛି ସଞ୍ଜୟ ମହାନ୍ତି, ସେ ଇଏ ମହାନ୍ତି, ତା ନାଁ କି ମହାନ୍ତି, ନାରାୟଣ ମହାନ୍ତି। ଆଚ୍ଛା, ଆଉ ଜଣେ ଅଛି ଆପଣଙ୍କର ନାଇଁ ସନ୍ତୋଷ ଆଲିଆସ୍ ତାୱା, ସନ୍ତୋଷ ଆଲିଆସ୍ ତାୱା। ତାପରେ ଆଉ ଜଣେ ଅଛି ତା ଦେହରେ ଲିଙ୍ଗରାଜ ବାରିକ ଅଛି, ଆଉ ଜଣେ ଅଛି ସଞ୍ଜୟ ମଲ୍ଲିକ। ଏମିତି 5-6 ଜଣ ପାଖାପାଖି ଷ୍ଟାଫଙ୍କୁ ଆଟାକ୍ କରିଛନ୍ତି।
ନା କ'ଣ ସାର୍, କଥା ହେଉଛି ଯେତେବେଳେ ତାଙ୍କୁ ହାଇ ସିକ୍ୟୁରିଟି ଜେଲକୁ, ସିକ୍ୟୁରିଟି ୱାର୍ଡକୁ ଆପଣ ଯେତେବେଳେ ସିଫ୍ଟ କଲେ, ତ ଆପଣ ତ ଜାଣିବା ଦରକାର କି ତାଙ୍କ ଆବଭାବ ଯିଏ ତାଙ୍କୁ ଡ୍ୟୁଟିରେ କରୁଛନ୍ତି, ତ ଏଭଳି ପରିସ୍ଥିତିରେ ଉପୁଜିଲା କାହିଁକି?
ନିଶ୍ଚିତ ନାଇଁ, ଡ୍ୟୁଟି ଆମର ନାଇଁ, ଏଇଟା ଉପୁଜିବାର, ସେଇଟା ଉପୁଜିବାର ସେମିତି କିଛି ବିଶେଷ କାରଣ ନାହିଁ। ସେ ଅଲ୍ ଅଫ୍ ଏ ସଡ଼ନ୍ ଉତ୍ତ୍ୟକ୍ତ ହେଇକି କାହିଁକି ତାଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ରେ ରଖାହେଇଛି, ତାଙ୍କୁ ଆକ୍ରମଣ କଲେ ଏବଂ ତାର ଆମେ ପ୍ରତିକାର କଲୁ। ତାଙ୍କୁ ଅନ୍ୟାନ୍ୟ ଷ୍ଟାଫ୍ ଆସି ପହଞ୍ଚି, ଆଲାରାମ ହେଲା ପହଞ୍ଚି ତାକୁ କଣ୍ଟ୍ରୋଲ କରାଗଲା। ଥାନାରୁ ବି ଷ୍ଟାଫ୍ ଆସିଥିଲେ, କଣ୍ଟ୍ରୋଲ କରା।
ସିଚୁଏସନଟା କ'ଣ ହେଲା ସାର୍ ଡ୍ୟୁଟିରେ?
ବର୍ତ୍ତମାନ ସିଚୁଏସନ୍
ନା ନା, ରାକେଶ ଯେ ମାନେ ଆପଣ କହୁଛନ୍ତି ୱାର୍ଡର, ସିଏ କ'ଣ କରୁଥିଲେ, କ'ଣ ପରିସ୍ଥିତି ଘଟିଲା, ସିଏ କେମିତିକା ଲକଅପ୍ ଯଦି ଗାଳି କଲେ ସେ ଲକଅପ୍ ଫିଟେଇ କାହିଁକି ସେଠିକି ଯାଉଥିଲେ କୁହନ୍ତୁ।
ସେ ପରିସ୍ଥିତି ଏଇ ସିଏ ତାଙ୍କର ଶୁଣନ୍ତୁ, ସିଏ ତାଙ୍କର କ'ଣ ଅସୁବିଧା ହେଇଥିବାର ଯେ ସେ ମାନେ ଅନୁମାନ କଲା, ଅସୁବିଧା ହେଇଥିବାର ଲକଅପ୍ ଖୋଲିକି ଭିତରକୁ ଗଲା, ସେ ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଲେ। ତାପରେ
ସାର୍, କେତେ ଜଣଙ୍କୁ ସାର୍ ହାଇ ସିକ୍ୟୁରିଟି ରଖାଯାଇଥିଲା?
ବର୍ତ୍ତମାନ ଆମେ 5 ଜଣଙ୍କୁ ହାଇ ସିକ୍ୟୁରିଟି ୱାର୍ଡ଼ ଭିତରେ ରଖିଛୁ। ଯେଉଁମାନେ ସେ ଭିଡ଼ିଓରେ ଅଛନ୍ତି ତାଙ୍କୁ ରଖାହେଇଛି, ତାଙ୍କୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେଉଛି। ଏବଂ ଆଜି ବି ଯାହା ଘଟଣା ହେଲା ତାପରେ ଆମେ ଥାନା ଆଇଆଇସିଙ୍କୁ ଡାକିଥିଲୁ, ଫୋର୍ସ ବି ଆସିଥିଲେ। ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ କରାଯାଇଛି। ଆମେ ଗୋଟେ ଏଫଆଇଆର୍ କରୁଛୁ, ରିପୋର୍ଟଟା ଯାଉ ଥାନାକୁ, ଅନ୍ୟାନ୍ୟ ଜାଗା ସବୁ ରିପୋର୍ଟ ଯାଉଛି।
ସାର୍, କେତେ ଜଣ ଆକ୍ରମଣ କଲେ? 5 ଜଣ ଥିଲେ।
5 ଜଣ କରିଛନ୍ତି, 5
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? ଇଞ୍ଜୁର୍ଡ କେତେ ଜଣ?
ଇଞ୍ଜୋର୍ଡ଼ ଆମର 2 ଜଣ, ଜଣେ ୱାର୍ଡ଼ର ଡ୍ୟୁଟି ୱାର୍ଡ଼ର ଏବଂ ଜେଲର ଇଞ୍ଜୋର୍ଡ଼ ହେଇଛନ୍ତି।
ଡ୍ୟୁଟି ୱାର୍ଡର ଜେଲର ଇଞ୍ଜର୍ଡ ହେଇଛନ୍ତି।
ଇଞ୍ଜୋର୍ଡ଼ ହେଇଛନ୍ତି, ଜେଲରଙ୍କର ମୁଣ୍ଡରେ ବି ଆଘାତ ଲାଗିଛି, ତାଙ୍କୁ ସିଟି ସ୍କାନ୍ ପାଇଁ ଆଡ଼ଭାଇସ୍ ହେଇଛି, ଜେଲ୍ ମେଡ଼ିକାଲ ଅଫିସର ଆଡ଼ଭାଇସ୍ କରିଛନ୍ତି। ତାଙ୍କ ହାତ ବୋଧହୁଏ ହାତରେ ବି ଇଞ୍ଜୁରି ଅଛି।
ଖବର କରିଥିଲୁ।
ଆଉ ଅନ୍ୟ 2 ଜଣ ୱାର୍ଡ଼ର ବେକରେ ଇଞ୍ଜୁରି ହେଇଛି ଏବଂ ଆପଣଙ୍କର ୱାର୍ଡ଼ର 2 ଜଣଙ୍କର, 2 ଜଣ ସେ ୱାର୍ଡ଼ର 2 ହାତରେ ବି ଇଞ୍ଜୁରି ହେଇଛି, ତା ଗୋଡ଼ ବି ମାଡ଼ ହେଇଛି।
ଆଉ ରାକେଶ ଆପଣ ୱାର୍ଡରର
ବର୍ତ୍ତମାନ ସେ ଟ୍ରିଟମେଣ୍ଟରେ ଅଛି, ତାକୁ ଆମେ ଦେଖୁଛୁ।
ସାର୍, କଥା ହେଉଛି ଏଇ ଯୋଉ 5 ଜଣ ତାଙ୍କୁ
ଓକେ, thank you. ୱେପନ୍ କିଛି ବାହାରିନି,
ବାହାରି ସାରିଛି।
ୱେପନ୍ ଆଜି କିଛି ୱେପନ୍ ବାହାରିନି, ଆଗରୁ ବାହାରିଥିଲା ଯେଉଁଟାକୁ
ଆଗରୁ ସାର୍ ବାହାରି ସାରିଛି।
ଦୋଷ କ'ଣ
ଆମେ ସିଜ୍ କରିଛୁ ଏବଂ ତାପରେ ଏଫଆଇଆର୍ ହେବା ପରେ ସେମାନେ ଟିକେ ଉତ୍ତ୍ୟକ୍ତ ବର୍ତ୍ତମାନ ଅଛନ୍ତି।
ନା ଏଇ ଯୋଉ 5 ଜଣଙ୍କୁ ଆପଣ
ଠିକ୍ ଅଛି ସାର୍, ସାର୍ ଠିକ୍ ଅଛି।
ଠିକ୍ ଅଛି, ଠିକ୍ ଅଛି।
ସାର୍, ଏଇ 5 ଜଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ସାର୍ ଯୋଉ ମାରିଛନ୍ତି?
ବ୍ୟାକଗ୍ରାଉଣ୍ଡ ସେମାନେ ହେଲେ ମାନେ କୁଖ୍ୟାତ ନିଶା ମାଫିଆ ସବୁ। ଜେଲକୁ ବରାବର ସେମାନେ ଆସନ୍ତି, ଜେଲକୁ ଆସିକି ଜେଲରେ ସବୁବେଳେ ବିଶୃଙ୍ଖଳା କରନ୍ତି ଏବଂ ଷ୍ଟାଫଙ୍କୁ ଖରାପ ବ୍ୟବହାର କରନ୍ତି ଏବଂ ଆଟାକ୍ ବି ମଝିରେ ମଝିରେ କରନ୍ତି। ଓକେ, ନାଇଁ ସେଇଟା ତ ଆମ ପାଖରେ ରେକର୍ଡ଼ ନାହିଁ, ତଥାପି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି ହେଲେ ଆପଣ ଜାଣିପାରିବେ, ରିପୋର୍ଟ ଆସି ମୁଁ କହିଦେବି। ଇନଷ୍ଟ୍ରକ୍ସନ୍ ଆସିଛି ଯେ ସିକ୍ୟୁରିଟି ଆମେ ଟାଇଟ୍ କରୁଛୁ, ବର୍ତ୍ତମାନ ଷ୍ଟାଫ୍ ଫୋର୍ସ ମଗାଉଛୁ। ଯେହେତୁ ଆମ ଷ୍ଟାଫ୍ ବର୍ତ୍ତମାନ ସର୍ଟେଜ୍ ଅଛନ୍ତି, ଆମେ ଅଧିକ ଷ୍ଟାଫ୍ ମଗେଇକି।